ବନମାଳୀ ନିଜ ନିଜେ ପ୍ରଭୁପାଦରେ ନିଜକୁ ସମର୍ପି ଦେଇଥିଲେ। ଗୀତା ପଣ୍ଡା କହିଲେ, ମୁଁ ତ କୋଉ କଥା ମାଗିନି, ଧନ ମାଗିନି, ଜନ ମାଗିନି, କିଛି ମାଗିନି। ମୋ ମନ ତୁମକୁ ଦେଖିବା ପାଇଁ, ଖାଇବା ପାଇଁ ବାସନ ନ ମିଳୁ, ପିଇବା ପାଇଁ ପାତ୍ର ନ ମିଳୁ, ଅଞ୍ଜଳିରେ ଜଳ ପିଉଥାଏ, ଲଜ୍ଜା ନିବାରଣ କରିବା ପାଇଁ ବକଳ ପିନ୍ଧୁଥାଏ, କୌପୀନ ପିନ୍ଧୁଥାଏ। ତୁମକୁ ଦେଖିଦେଲେ, ତୁମର ଦର୍ଶନ ପାଇଲେ ଶଚୀପତି ପଦ, ଇନ୍ଦ୍ରପଦ ତୁଚ୍ଛ ମନେ ହେଇଯାଏ। ଗୀତା ପଣ୍ଡା ନିଜକୁ ପ୍ରଭୁପାଦରେ ସମର୍ପି ଦେଲେ। ଭାଇମାନେ, ବାବୁମାନେ, ପଣ୍ଡିତେ, ଆଜିକାଲି ତ କେତେ ପ୍ରକାର ପାଲା ହେଲାଣି ବଳରାମ। ସିଗାରେଟ କମ୍ପାନୀ ପାଇଁ ପାଲା, ବିଡ଼ି କମ୍ପାନୀ ପାଇଁ ପାଲା, ସ୍ୱାସ୍ଥ୍ୟ ପାଇଁ ପାଲା, ଝିଅ ପାଲା, ପୁଅ ପିଲା, କେତେ ପ୍ରକାର ପାଲା। କିନ୍ତୁ ପାଲାର ପ୍ରାଚୀନତା ପରମ୍ପରାକୁ ଆଖି ଆଗେ ନେଇ ପାଲା ଆଉ ସଂକୀର୍ତ୍ତନ ଆମ ଓଡ଼ିଶାର ଗୌରବ ଆଉ ଓଡ଼ିଶାର ଆନନ୍ଦଦାୟକ କଳା। ଦାସକାଠି ମଧ୍ୟ ତା ଭିତରେ ମୁଁ ଆଜି ଦେଖିବାକୁ ପାଇଲିଣି। ମୋ ଭାଇନା, ଚକେଇ ଭାଇନା, ମୋ ସାନ ଭାଇ ଚକ୍ରଧର, ଯେ କି ଆମ ଓଡ଼ିଶାରେ କାହିଁକି, ଓଡ଼ିଶାର ବାହାର ଷ୍ଟେଟରେ ନାଁ କରିଛନ୍ତି ଦାସକାଠି ଗାଇକିରି। ଏବେ ଲୋକକଳା ହଉଥିଲା ଆଜ୍ଞା, ଲୋକକଳା ମହୋତ୍ସବ ମୁଁ ଯାଇଥିଲି, ମୁଖ୍ୟ ଭାବରେ ମତେ ଗେଷ୍ଟ ଭାବେ ଡାକିଥିଲେ। ଲୋକକଳା ମହୋତ୍ସବରେ ମାର୍କଣ୍ଡ ବାହିନୀପତିଙ୍କର ପୁଅ ପାଲାରେ ହେଲେ ପ୍ରଥମ, ଦାସକାଠିଆରେ ଚକ୍ରଧର କଥା ହେଲା ପ୍ରଥମ। ଆମ ଖୋର୍ଦ୍ଧା ଜିଲ୍ଲା ଲୋକକଳା ଜିଲ୍ଲା ମହୋତ୍ସବ। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର କଥା, ଆପଣମାନଙ୍କର ସ୍ନେହକୁ ନେଇ ଏ କଳା ବଞ୍ଚିଛି। ମୁଁ ତ ଆଞ୍ଚଳିକ ଲୋକ, ଗାଁ ଲୋକ। ଟିକେ ପ୍ରଭୁ ଭାବ ନଥିଲେ ପାଲା ନୁହଁ, ମାନସିକ ପାଲା। ପ୍ରଭୁ କଥା ଚିନ୍ତନ ପ୍ରଥମରୁ ଆମେ କରୁଛେ। ତେଣୁ ଭାଇମାନେ, ପଣ୍ଡିତେ, ଯିଏ ନିଜକୁ ସମର୍ପି ଦେଇଛି ପ୍ରଭୁ ପାଦରେ, ପ୍ରଭୁ ତା ଭାର ବୋହିକି ଆସନ୍ତି। ଗୀତା ପଣ୍ଡାଙ୍କ ପାଇଁ ଭାର ବୋହି ପଳେଇ ଆସିଲେ। ଗୀତା ପଣ୍ଡା ହାତ ଯୋଡ଼ିଦେଲେ। ଆଜ୍ଞା ମାନେ, ଆମେ ଯଦି ସେଇ ପଥର ପଥିକ ହେଇଯିବା, କେମିତି ହେଇଯିବା? ଗୋଟେ ପଦ ମଥୁରା ମଙ୍ଗଳରେ ଲେଖିଛନ୍ତି ଭକ୍ତଚରଣ ଦାସ। କହିଲେ, କମଠ ଯେନେ କୋ ଅନାଥ ହୁଅନ୍ତି ନନ୍ଦନ। ଛାନ୍ଦ ମଥୁରା ମଙ୍ଗଳ ଭକ୍ତଚରଣ ଦାସ। କେମିତି ଆତ୍ମସମର୍ପଣ କରିବା ପ୍ରଭୁକୁ, କେମିତି ଭାବିବା, ସେଇଥିପାଇଁ ଆମମାନଙ୍କର ଗୌରବ, ଆମ ଖୋର୍ଦ୍ଧା ଜିଲ୍ଲାର ଗୌରବ, ଯାହାଙ୍କ ଘର ସାନପଦର ଥିଲେ ବୈରାଗୀ ପଟ୍ଟନାୟକ ହେଲେ ଭକ୍ତଚରଣ ଦାସ। ଗୋପୀ ମନୋଭାବକୁ ନେଇ ଲେଖି ଦେଇଛନ୍ତି। କହିଲେ, କମଠ ଯେନେ କୋଷ ଛାଡ଼ି ପଳାଏ, ଅନାଥ ହୁଅନ୍ତି ନନ୍ଦନ। ଶଙ୍କର କଇଁଛ ଅଣ୍ଡା ଦେଇ ଦେଇକି ଯାଏ। ସେ ଅଣ୍ଡାରୁ କିଛି ଦିନ ପରେ ସେ ଡିମ୍ବରୁ ଛୁଆ ସୃଷ୍ଟି ହୁଅନ୍ତି, ଛୁଆ ଫୁଟନ୍ତି, କଇଁଛ ଛୁଆ ଖୋଜନ୍ତି ଆମ ବାପା କେଉଁଠି, ମା କେଉଁଠି।
କଇଁଛ ଛୁଆ ମାନେ ଆଉ ମାକୁ ପାଆନ୍ତି ନାହିଁ, ବାପାକୁ ପାଆନ୍ତି ନାହିଁ, ନିରେଖ ହେଇଯାଆନ୍ତି, ଅନାଥ ହେଇକି ବୁଲନ୍ତି। ସେଇ କଥା ଗୋପୀମାନେ ଦର୍ଶାଉଛନ୍ତି, ପ୍ରଭୁ ତମ ବିଚ୍ଛେଦରେ ଆମେ ସେଇଆ ହେଇଗଲୁ କଇଁଛ ଛୁଆ ପରି, ବାପା ମା ହରେଇ ଅନାଥ ହେଇଗଲୁ। ଏ ପଦାର୍ଥ ମଥୁରା ମଙ୍ଗଳ ଗୋପୀମାନଙ୍କ ମନକୁ ନେଇ ଲେଖା ହେଇଛି। ଆମେ ଭାବିବା ବାପା ମାଙ୍କ ପରି, ବାପା ମାଙ୍କ ବିଚ୍ଛେଦରେ ଗୋପୀମାନେ ଦର୍ଶାଉଛନ୍ତି କଇଁଛ ଛୁଆ ପରି ନିରେଖ ହେଇଗଲୁ। ଅର୍ଥ ଗୋଟେ ଛୋଟ ପିଲାର ବାପା ମାଙ୍କ ଉପରେ ଯେଉଁ ଭରସା, 3 ବର୍ଷର ପିଲା କି 4 ବର୍ଷର ପିଲା, ତାକୁ ଯେତେ ବୁଝେଇଲେ, ଯେମିତି ରଖିଲେ, ଯେତେ ସ୍ନେହ ଦେଲେ, ବାପା ମା ପରିବର୍ତ୍ତେ ସେ କାହାକୁ ବୁଝେ ନା। ଗୋଟେ ଛୋଟ ଛୁଆର ବାପା ମାଙ୍କ ଉପରେ ଯେଉଁ ଲୟ, ସୁନ୍ଦର ଦର୍ଶନ। ଗୋଟେ ଛୋଟ ପିଲା ବାପା ମାଙ୍କ ବିଚ୍ଛେଦରେ ଯେମିତି ଦୁଃଖିତ ହେଇଯାଏ, ଗୋପୀମାନେ ଜଣାଉଛନ୍ତି ପ୍ରଭୁ ବିଚ୍ଛେଦରେ ଆମେ ସେଇଆ ହେଇଗଲୁ। ଅର୍ଥ ଆମେ ମାନେ ଛୋଟ ପିଲା, ପ୍ରଭୁ ବାପା ମା। ଆପଣ ଚିନ୍ତା କଲେ, ଯଦି ଛୋଟ ପିଲା ହିସାବରେ ଆମେ ପ୍ରଭୁ ପାଦରେ ଅଳି କରିବା, ପ୍ରଭୁ ପାଦରେ କାନ୍ଦି ପାରିବା। ଭାତ ହେଇଗଲାଣି, ଡାଲି ହେଇଗଲାଣି, ଭଜା ଟିକେ ହଉଛି, ବାବୁ ଅଫିସ ବାହାରିବେ, ସ୍ତ୍ରୀ କହି ପକେଇଲେ, ପ୍ରାୟ ତମେ ପୁରା ଅଫିସ ଯିବ, ଡେରି ହେଇଯାଉଛି, ଭାତ ହେଇଗଲା, ଡାଲି ହେଇଗଲା, ଭଜା ଟିକେ ହଉଛି, ତମେ ଟିକେ ପୁଅକୁ ରଖୁନ, ସେ ଭାରି ଅଳି କରୁଛି, ମତେ କିଛି କରେଇ ଦଉନି। ବାପା ଥିଲେ ପୁଅକୁ ନେଲେ ରଖିବା ପାଇଁ, ବୁଝେଇବା ପାଇଁ, ହେଲେ ପିଲା ବୁଝୁନି। ବାପା କହିଲେ, ପୁଅରେ ମୁଁ ଲୁଚିବି, ତୁ ଖୋଜିଲୁ। ଏତିକି କହି ବାପା ସେଇ ଘରେ ଥିବା ଗଡରେଜ ଆଲମିରା ପଛରେ ଲୁଚିଗଲେ। ପିଲା ଦେଖିପାରୁନି ବାପା କେତେବେଳେ ଲୁଚିଲେ, କେମିତି ଲୁଚିଲେ। ପିଲା ଘର ଯାକ ବୁଲିଲା, ବାପା ବାପା ଡାକିକିରି ଖୋଜିଲା, ନ ପାଇବାରୁ ଭେକିନି କାନ୍ଦିଲା। ଆଲମିରା ତଳେ ବାପା ଆଉ ରହିପାରିବେ? କହିଲେ ମୁଁ ଲୁଚୁଛି, ତୁ ଖୋଜେ। ପିଲା ଯେତେବେଳେ 3 ବର୍ଷର ପିଲା ଖୋଜି ଖୋଜି ପାଉନି, ଭେକିନି କାନ୍ଦି ଉଠିଲା, ବାପା ବାପା କହିକିରି କାନ୍ଦି ଉଠିଲା। ଆଲମିରା ପଛ ଆଡୁ ବାପା ବାହାରିଲେ, କହିଲା କାହିଁ କାନ୍ଦୁଛୁ ମୋ ଧନ ପରା, ଆସେ କାଖ। ମୁଁ ଏ ଉଦାହରଣ କାହିଁକି ଦେଲି ନା, ଯଦି ଆମେ କାନ୍ଦି ପାରିବା ପ୍ରଭୁ ପାଦରେ, ତାହେଲେ ପ୍ରଭୁ ଆମ କଥା ଶୁଣନ୍ତି। ଗୋପୀମାନେ କହିଲେ, କଇଁଛ ଛୁଆ ମା ବାପାଙ୍କ ବିଚ୍ଛେଦରେ ମା ବାପାଙ୍କ ବିନା ନିରେଖ ହେଲା ପରି ପ୍ରଭୁ ଆମେ ନିରେଖ ହେଇଗଲୁ। ଯଦି ଭାବିବା, ପ୍ରଭୁ ବିଚ୍ଛେଦରେ ଆମେ ନିରେଖ ହେଇଗଲୁ। ଯଦି କାନ୍ଦି ପାରିବା, କେତେ କନ୍ଦାଇଛ ଭକତ ଜନକୁ ହେ ନୀଳକନ୍ଦର ବାସୀ, କେତେ କନ୍ଦାଉଛ ଏହି ଜନକୁ, କାନ୍ଦିବାରେ ମୁହିଁ ଖୁସି, କାନ୍ଦିବାରେ ମୁହିଁ। କେତେ ଭକ୍ତ ଜନକୁ କନ୍ଦେଇଛ ପ୍ରଭୁ, ଏ ହୀନ ଜନକୁ କନ୍ଦଉଛ, କନ୍ଦାଅ, କାନ୍ଦିଲେ ମୁଁ ଖୁସି। ପ୍ରଭୁ ପାଇଁ କାନ୍ଦିଲେ ଆନନ୍ଦ ମିଳେ। କେତେ କନ୍ଦାଇଛ ପୁତ୍ର ପ୍ରହ୍ଲାଦ ସ୍ତମ୍ଭରୁ ହେଲ କେତେ କନ୍ଦାଇଲ ଦେଖିଲା ପଦ୍ମ। ପ୍ରହ୍ଲାଦକୁ କନ୍ଦେଇଲ, ତା ବାପା କେତେ କଷ୍ଟ ଦେଲା, ମାରିବାକୁ ବାରମ୍ବାର ବସିଲା, ତମେ ସ୍ତମ୍ଭରୁ ବାହାରିଲ, ହିରଣ୍ୟକଶିପୁ ବିଦାରଣ କଲ, କେତେ କନ୍ଦେଇଲ ଧ୍ରୁବ ବାଳକକୁ। 7 ବର୍ଷର ପିଲା କେତେ କାନ୍ଦିଲା ତମ ପାଇଁ, ତୁମ ପଦ୍ମପାଦ ଦେଖିଲା। ସିଏ କାନ୍ଦି ପାରିଛି, ପ୍ରଭୁ ଲାଗି ଲୁହ ନିଗାଡ଼ି ଦଉଛି, ପ୍ରଭୁ ତା ପାଖରେ ଅଛନ୍ତି। ଅର୍ଥ ଯିଏ ଆତ୍ମସମର୍ପଣ କରିଛି ପ୍ରଭୁ ପାଦରେ, ପ୍ରଭୁ ତାର ମାନସିକ ପାଲା ଡାକିଛନ୍ତି ବ୍ରାହ୍ମଣିଆ ଗାୟକ। ଆରେ ଖଣ୍ଡାୟତ ପାଇକ ଗାଁରେ ଅନ୍ୟ କିଏ ପାଲା ଗାଇବ?
ଫୋନ କରିଥିଲେ।
ଆଶୀର୍ବାଦ ଆଉ କେହି ଦେଇପାରିବ? ଦେଲେ ବ୍ରାହ୍ମଣ ଦେବେ ନା। ମଙ୍ଗଳାଚରଣ ପଦୁଟି ଆଶୀର୍ବାଦ ମଙ୍ଗଳାଚରଣ।
ଆଜ୍ଞା, 25 ଗ୍ରାମ ଭିତରେ।
ଗାୟକ ଗ୍ରାମ କଣ କହୁଛି?
କି କଥା ଆଜ୍ଞା?
ପ୍ରତ୍ୟେକ ଜିନିଷ ଓଜନ ହଉଛି, ଆଉ ମଙ୍ଗଳାଚରଣ ଓଜନ ହବନି?
ସବୁ ଜିନିଷ କଣ ଓଜନ ହଉଛି?
ଆଜ୍ଞା ଦେଖନ୍ତୁ, ଆଳୁ, ସାରୁ, କଖାରୁ, ବାଇଗଣ, ଟମାଟର, ପୋଟଳ, କଲରା, କଲରା ପତ୍ର ସବୁ।
ଆରେ, କଲରା ପତ୍ର କାହିଁ ଓଜନ କରୁଛୁ?
ଆଜ୍ଞା, ଡାଇବେଟିସ୍ ଲୋକ ନେଇକି ଖାଇବା ପାଇଁ ଓଜନ କରିକି
ୟାର ତ ମଙ୍ଗଳାଚରଣ ଓଜନ କରିବି।
ଆଜ୍ଞା।
ଏ ସଂକ୍ଷିପ୍ତ ମଙ୍ଗଳାଚରଣ।